ନମସ୍କାର, ମୁଇଁ ସ୍ୱାଗତ କରୁଛେ ଆପଣମାନଙ୍କୁ ଦେବୀ ଏମ୍ ରସୋଇକେ। ଆଜି ଆମେ ବନାମା ବ୍ରେଡ୍ ଚିଜ୍ ସ୍ୟାଣ୍ଡଉଇଚ୍। ଆମେ ଯଦି ବ୍ରେଡ଼୍ରେ ଆଲୁ ଦେମା, ଚିଜ୍ ଦେଇକରି ଯଦି ସ୍ୟାଣ୍ଡଉଇଚ୍ ବନାମା, ତାହେଲେ ଖାଇଲେ ବହୁତ ହି ସ୍ୱାଦିଷ୍ଟ ଲାଗ୍ବା। ଆମେ ଚିଜ୍ ସ୍ୟାଣ୍ଡଉଇଚ୍କେ ଛୁଆମାନଙ୍କୁ ଟିଫିନ୍ରେ ବି ଦେଇପାରମା। ଚାଲୁନ୍ ଫିର୍ ବନାମା ରେସିପିଟା। ଭିଡ଼ିଓଟା ଭଲ ଲାଗ୍ବା ଯଦି ଚ୍ୟାନେଲ୍କେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ସ୍ୟାଣ୍ଡଉଇଚ୍ ବନାବାର୍ ଲାଗି ଆମେ ଇନ ଗ୍ୟାସ୍ରେ କଢ଼େଇ ବସେଇଦେମା। କଢ଼େଇଟା ଗରମ ହେଲାନୁ ଗୋଟେ ଚାମଚ ତେଲ ଦେଇଦେମା। ଇନ ଆମେ ଗୋଟେ ଚାମଚ ଜିରା ଦେଇଦେମା, ଗୋଟେ ଚାମଚ ସୋରିଷ ଦେଇଦେମା। ଇନ ଆମେ ଅଦା ଲେସୁନ ପେଷ୍ଟ ଦେଇଦେମା। ଆମେ ଇନ ଅଦା ଲେସୁନ ପେଷ୍ଟକେ ଟିକେ ଭାଜିଦେମା, ତାର କଞ୍ଚା ବାସନାଟା ଯିବାର ତକ୍। ଇନ ଆମେ ଇହାଦେ ସିଝାଲା ଆଲୁ ଦେଇଦେମା। ମୁଇଁ ଆଗରୁ ଆଲୁକେ ସିଝେଇ ଦେଇଥିଲି। ସିଝାଲା ଆଲୁକେ ଆମେ ହାତେ ଏନ୍ତା ଚିଟକି କରି ଦେଇଦେମା। ମୁଇଁ ଯେନ୍ ସିଝେଇଥିଲି ସବୁ ଆଲୁକେ ହାତେ ଏନ୍ତା ଚିଟକି କରି ଦେଇଦେମି। ଇହାଦେ ଆମେ ଆଲୁକେ ଭାଜିଦେମା। ଆଲୁରେ ଆମେ ହଳଦୀ ପାଉଡ଼ର ଗୋଟେ ଚାମଚ ଦେଇଦେମା, ହାଫ୍ ଚାମଚ କାଶ୍ମୀରୀ ମିର୍ଚା ପାଉଡ଼ର ଦେଇଦେମା, ଗରମ ମସଲା ଗୋଟେ ଚାମଚ ଦେଇଦେମା। ଆମେ ଇହାଦେ ଆଲୁକେ ଭାଜିଦେମା, ଯେନ୍ତା ମସଲାଟା ଆଲୁ ସାଙ୍ଗେ ମିଶିଯିବା। ଇନ ଆମେ ସ୍ୱାଦ ଅନୁସାର ଲୁଣ ଦେଇଦେମା। ମୁଇଁ ଇନ ଗୋଟେ ଚାମଚ ଲୁଣ ଦଉଛେ। ଲୁଣ ଦେଇକରି ଆଲୁକେ ଆମେ ଇହାଦେ ଭାଜିଦେମା। ବ୍ରେଡ଼୍ରେ ଦେବାଲି ଷ୍ଟଫିଂଟା ରେଡ଼ି ହେଇଗଲାନ, ଆମେ ସାଇଡ଼୍ରେ ରଖିଦେମା। ଇହାଦେ ଆମେ ଗ୍ରୀନ୍ ଚଟନି ବନାମା। ଗ୍ରୀନ୍ ଚଟନିର ଲାଗି ଆମେ ଧନିଆ ପତ୍ର ନେଇଯିମା, ଗ୍ରାଇଣ୍ଡର ଜାର୍ରେ ଦେଇଦେମା ଧନିଆ ପତ୍ରକେ। ଇନ କଞ୍ଚା ମିର୍ଚା ଦୁଇଟା ଦେଇଦେମା। ଏଥିରେ ଆମେ ଲେସୁନ ଆଉ ଅଦା ଦେଇଦେମା। ଏଥିରେ ଆମେ ଖାଇବା ଲୁଣ ହାଫ୍ ଚାମଚ ଦେଇଦେମା, କଲା ଲୁଣ ଛୋଟ ଚାମଚ ଗୋଟେ ଚାମଚ ଦେଇଦେମା। ଇନ ଆମଚୁର ପାଉଡ଼ର ଆମେ ଗୋଟେ ଚାମଚ ଦେଇଦେମା। ଇନ ଆମେ ସେଓକେ ଦେଇଦେମା, 2 ଚାମଚ ସେଓ ଦେମା। ଏତାର ପେଷ୍ଟ ବନେଇ ପକାମା। ଗ୍ରୀନ୍ ଚଟନି ଆମର ରେଡ଼ି ହେଇଗଲା, ସାଇଡ଼୍ରେ ରଖିଦେମା। ଇହାଦେ ଆମେ ବ୍ରେଡ଼୍ ନେଇଯିମା। ଇନ ମୁଇଁ ଦୁଇଟା ବ୍ରେଡ଼୍ ନେଇଛେ। ଇନ ଆମେ ସିମଲା ମିର୍ଚା ଦେଇଯିମା, କାକେର ନେମା ଆଉ ଟମାଟର ନେମା। ମୁଇଁ ଏନ୍ତା ଗୋଲ ଗୋଲ କରି କାଟି ଦେଇଛେ ସବୁକେ। ଗୋଟେ ବ୍ରେଡ଼୍ ନେମା ଆଉ ଆମେ ଗ୍ରୀନ୍ ଚଟନି ଯେନ୍ ବନେଇଥିଲା ବ୍ରେଡ଼୍ରେ ଦେଇଦେମା ଏନ୍ତା ଚମଚରେ। ଯେନ୍ ଆଲୁକେ ଆମେ ବନେଇକି ରଖିଥିଲା ବ୍ରେଡ଼୍ ଉପରେ ଦେଇଦେମା। ଚମଚରେ ଏନ୍ତା ଟିକେ ଟିକେ କରି ନେଇକରି ଦେମା ବ୍ରେଡ଼୍ରେ। ଯେନ୍ କାକିରକେ ଆମେ କାଟିକି ରଖିଥିଲା ଉପରେ ଗୋଟେ ଗୋଟେ କରି ଏନ୍ତା ଥୋଇଦେମା। ମୁଇଁ ଇନ ତିନିଟା ଦେଇଛେ କାକିର। ଇନ ଆମେ ଗୋଟେ ଫାଳ ଟମାଟରକେ ଦେଇଦେମା, ତାର ଉପରେ ସିମଲା ମିର୍ଚା ଯେ ରାଉଣ୍ଡ କରି କାଟିକି ରଖିଥିଲା ଗୋଟେ ଫାଳ ଦେଇଦେମା। ଇତାର ଉପରେ ଆମେ ଚାଟ୍ ମସଲା ଟିକେ ଦେଇଦେମା ହାତେ ଏନ୍ତା, ଟିକେ କଲା ଲୁଣ ଦେଇଦେମା ହାତେ ଏନ୍ତା। ତାର ଉପରେ ଆମେ ଚିଜ୍ ଦେଇଦେମା। ଇତାର ଉପରେ ଆମେ ଆଉ ଗୋଟେ ବ୍ରେଡ଼୍କେ ଦେଇଦେମା। ବ୍ରେଡ଼୍ର ଉପରେ ଆମେ ଇହାଦେ ବଟର୍ ଲଗେଇ ପକାମା। ବ୍ରେଡ଼୍କେ ଇହାଦେ ଆମେ ସେକମା। ଗ୍ୟାସ୍ରେ ଆମେ ତାୱା ବସେଇଦେମା। ତାୱାଟା ଗରମ ହେଲାନ। ଇନ ଆମେ ହାଫ୍ ଚାମଚ ଘିଅ ଦେଇଦେମା ଆଉ ସବୁଆଡ଼େ ଲଗେଇଦେମା ତାୱାର। ଯେନ୍ ବ୍ରେଡ଼୍କେ ଆମେ ଷ୍ଟଫିଂ ଦେଇକରି ବନେଇଥିଲା ତାୱାରେ ଦେଇଦେମା। ଚମଚରେ ଆମେ ଉଲ୍ଟି ପୁଲ୍ଟି ଦେମା ଏନ୍ତା, ଯେନ୍ତା ଲାଲିଆ ହେବାର୍ ତକ୍ ଆମେ ଏନ୍ତା ଉଲ୍ଟି ପୁଲ୍ଟି ଦେମା ବ୍ରେଡ଼୍କେ।
ଦେଖୁନ୍, ଇନ ବ୍ରେଡ଼ଟା ହେଇଗଲାନ, ଦୁଇ ସାଇଡ଼୍ ଆଡ଼େ ଲାଲିଆ ବାଗିର ହେଲାନ। ରେଡ଼ି ହେଇଗଲା ଆମର୍ ଚିଜ୍ ସ୍ୟାଣ୍ଡଉଇଚ୍। ଆମେ ତାକେ ପ୍ଲେଟ୍ରେ କାଢ଼ିଦେମା। ଚିଜ୍ ସ୍ୟାଣ୍ଡଉଇଚ୍କେ ଆମେ ଇହାଦେ କାଟ୍ମା। ବହୁତ ହି ସୁନ୍ଦର ସ୍ୱାଦିଷ୍ଟ ଚିଜ୍ ସ୍ୟାଣ୍ଡଉଇଚ୍ ବନିଛେ। ଆପଣମାନେ ଏନ୍ତା ବନେଇକିରି ଛୁଆମାନଙ୍କୁ ବି ଟିଫିନ୍ରେ ବି ଦେଇପାରିବେ, ସକାଳ ନାସ୍ତାରେ ବି ଖାଇପାରିବେ।